କଣ କହୁଛୁ ବୁତରୁ? କଣ କହୁଛି କଣ? ସେ କଣ କହୁଛି?
କଥା କହିପାରୁନି।
ସାଙ୍ଗମାନେ, welcome to our new blog. ଏ ହେଉଛି ତରଡ଼ା ଫୁଲ। କେତେ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ଯେତେବେଳେ ଆମେ ଫୁଲ ତୋଳିବାକୁ ଯାଉ, କେଉଁଠି ଗୋଟେ ମନ୍ଦାର ଫୁଲ ଫୁଟିଥିବ, ତାକୁ ଗୋଟିଏ ବି ହେଇଥାଉ, ତାକୁ ତୋଳିବାରେ ଯେ ଯେତେ ଖୁସି ଲାଗେ। ସାଙ୍ଗମାନେ, ଏବେ ପ୍ରାୟତଃ ଟାଇମ୍ ହେଇଗଲାଣି 7:15 ହେଇଗଲାଣି। ପାଖରେ ଗୋଟେ ନଈ ବହି ଯାଇଛି, ନଈଟା ନାଁ ହେଉଛି ବ୍ରାହ୍ମଣୀ ନଈ। କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ୱାଓ, ପାଣି ଭିତରେ ଗାଡ଼ିଟା ଯାଉଛି। ତୁ ଦେଖି କାଟ ଗଲେ, ମାଟିଆ ପାଣି କୋଉଠୁ ଆଇଲା? ଆଁ? ଆଉ କି କି ପିଠା କରିବୁ?
ପିଠା, କାକରା।
ପକୁଡ଼ି କରିବୁ ନା?
ମାଲପୁଆ, ମାଲପୁଆ ଚିନି ରସ ବୁଡ଼େଇ ନା ଚିନି ରସ।
ତମର ରୋଷେଇ ସରିଲାଣି?
ହଁ ପା, ତରକାରୀ ଓଜାରି ଦେଇକି ଆଇଲି।
ହଁ।
ହଁ, ଭାକୁର।
ରୋଇ।
ତା ଯାଇ ଖାଇବୁ ଭାକୁର ଖାଇବ।
ମୁଁ ଏଇ ଚାଉଳ କରୁ ଆଣିଲି।
ଚାଉଳ ବରା ଭାକୁର।
ଟମାଟୋ ନେଇଆସିଲା।
ଗୋଟେ ଅଧିକ ପକେଇଦେଲୁ କି?
ନା।
ଏତେ ନାଲି ଦେଖାଯାଉଛି।
କଲର ଲଙ୍କା ଗୁଣ୍ଡ। କଲର ଲଙ୍କା ଗୁଣ୍ଡ ପକେଇଲେ ତରକାରୀ ଭଲ ଦେଖାଯିବ।
ଧଣିଆ ପତ୍ର କାଲିଠାରୁ ଥିଲା।
ଆଜି କରିବା ନା ଗୁପଚୁପ? ଝୋଳଟା ବେଶୀ ବଳିଆ ହେଇଗଲା, ଆଉ ଟିକେ ପାଣି ଦେଇଦେ।
ଭଲ ଥାଉ।
ନା ମ।
ବୋବାଲିଆ ମଛଲି କରି।
ଅଧିକ ବଳିଆ ହେଇଗଲା।
ବୁତରୁ, କୁଆଡ଼େ ଯାଇଥିଲୁ?
ମୁଣ୍ଡ ଖାଇବି। ଆଉ ବାରେ।
ବୁତରୁ, କଣ କହୁଛୁ? ବୁତରୁ, କଣ କହୁଛି? କଣ ସେ କଣ କହୁଛି?
ସେ କଥା କହିପାରୁନି, ସେମାନେ କଣ କହନ୍ତି, ମତେ ଭୋକ କଲାଣି ଦିଅ।
ଆଉ ଏତିକି ରହିଲା। ବାପା ଚାରି ଖଣ୍ଡ ଦେଇଛି, ତାକୁ ତିନି ଖଣ୍ଡ ଦେଇଛି।